ରୁହିଙ୍କୁ ଏବେ ଧୀରେ ଧୀରେ ସନ୍ଦେହ କରିବାରେ ଲାଗିଛନ୍ତି ଜେଜେମା। ଆଉ ରୁହି ଆଜି ଥାନାରେ ଗିରଫ ହେବ। ତାକୁ ଆଜି ପୋଲିସ ଆଜି ତା ହାତରେ ହାତକଡ଼ି ପକାଇ ତାକୁ ଟାଣି ଟାଣି ଘୋଷାରି ଘୋଷାରି ଆଜି ତାକୁ ହାଜତ ଭିତରେ ଆରେଷ୍ଟ କରିବ ପୋଲିସ। ଏସବୁ ମୂଳ ମନ୍ତ୍ର ହେଉଛନ୍ତି ଚିକିର ମୃତ୍ୟୁ କାରଣ ପାଇଁ ଆଜି ପୋଲିସ ଚିକିକୁ ଆଜି ପୋଲିସ ଗିରଫ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରୁହିର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ରୁହି ତାର ମନେ ମନେ ଭାବୁଥିବ ଚିକିକୁ ଆଜି ସେ ସମସ୍ତଙ୍କ ସାମ୍ନାରେ ଚିକିର ସତ ଆଣିବ। ଆଜି କ'ଣ ହେବ ନା, ଯେତେବେଳେ ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଯେତେବେଳେ ଆସିବ ରୁହି ପାଖକୁ, ରୁହି ବହୁତ ଖୁସି ହୋଇ ଜେଜେମାଙ୍କ ପାଖକୁ ଚାଲିଯିବ ଆଉ କହିବ, ଆଈ, ଏଇଟା ହିଁ ଦେଖ, ଏଇଟା ପ୍ରକୃତ ସତ କଥା। ତାପରେ ଜେଜେମା କହିବେ, ହେ, ତୁ ଆଦୌ ପାଟି କରନି। ତାପରେ ତାକୁ ଏମିତି ହାତ ଦେଖେଇକି କହିବେ, ତୁ ଏମିତି ଜମାରୁ ବି ପାଟି କରନି, ଅଯଥା କଥା ତୁ ମୋତେ କିଛି କହନି, କାହିଁକିନା ପୂର୍ବରୁ ତୋ କଥାରେ ପଡ଼ି ମୁଁ ବହୁତ ସମ୍ମାନ ହାନି କରିଛି, ବହୁତ ଲୋକଙ୍କ ଆଗରେ ଲଜ୍ଜିତ ହୋଇଛି, କିନ୍ତୁ ତୁ ମୋତେ ଏବେ ସେ ବିଷୟରେ ମୋତେ କିଛି ବି କହନି। ତାପରେ ରୁହି କହିବ, ଆଈ, ଏଇଥର ଲାଷ୍ଟ ଥର ତମେ ଦେଖ, ଏଇଟା ପ୍ରକୃତ ସତ ଘଟଣା, ମୁଁ କିଛି କହିବି ନାହିଁ, ଏଇ ରିପୋର୍ଟ ଦେଖିଲେ ତମେ ସବୁ ଜାଣିପାରିବ। ତାପରେ ଜେଜେମାଙ୍କ ହାତରେ ଯେତେବେଳେ ସେ ରିପୋର୍ଟଟାକୁ ଧରେଇ ଦେବ, ତାପରେ ଜେଜେମା ସେ ରିପୋର୍ଟକୁ ଦେଖି ସାରିବା ପରେ ରୁହି ମୁହଁକୁ କଲବଲ କରିକି ଚାହିଁବେ, କହିବେ, ତୁ ଗୋଟେ ବହୁତ ବଡ଼ ବୁଦୁ, ତୁ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦଙ୍କର ରିପୋର୍ଟକୁ ଆଣିକି ତୁ ମୋତେ ଏଠି କହୁଛୁ ଚିକିର ରିପୋର୍ଟ, ତୁ ଟିକେ ପଢ଼, ଭଲ ଭାବରେ ପଢ଼ିକି ତାପରେ ମୋତେ କହ। ତାପରେ ରୁହି ମୁଣ୍ଡରେ ଚଡ଼କ ମାରିବ, ସେ ଭାବିବ ଏହା କେମିତି ସମ୍ଭବ ହୋଇପାରିବ। କିନ୍ତୁ ରୁହିକୁ ବା କିଏ କହିବ, ଏଠି ସବୁ ଖେଳ ଏଠି ବିଗାଡ଼ି ଦେଇଛନ୍ତି ଯଶୋଦା ମା। ଯଶୋଦା ମା ସେଇ ଲ୍ୟାବ୍ର ଡକ୍ଟରକୁ ଫୋନ୍ କରିକି ତାଙ୍କୁ କିଛି ଟଙ୍କା ଦେଇ ରୁହିର ସବୁ ସତକୁ ଲୁଚାଇବା ପାଇଁ, ମାନେ ଚିକିର ସବୁ ସତକୁ ଲୁଚାଇବା ପାଇଁ ଚିକିର ଫିଙ୍ଗରପ୍ରିଣ୍ଟକୁ ଡୁପ୍ଲିକେଟ୍ କରିଦେଇଛନ୍ତି। ଆଉ ଏପଟରେ ଯଶୋଦା ଦେବୀ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦଙ୍କୁ କହୁଥିବେ, ମୁଁ ସେ ରୁହିକୁ କେବେ ବି ଛାଡ଼ିବି ନାହିଁ, ସମସ୍ତଙ୍କ ସାମ୍ନାରେ ତାର ସତ କାଲି ଆସିବ। କିନ୍ତୁ ଏପଟରେ ଦୁର୍ଗା ଭାବୁଥିବ ରୁହିକୁ, ଆଉ ଏପଟେ ଦୁର୍ଗା ଭାବୁଥିବ ମୁଁ ସେ ଚିକିକି କେବେ ବି ଛାଡ଼ିବି ନାହିଁ, ତାର ସବୁ ସତ କାଲି ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖାଯାଉ କିଏ କାହା ଜାଲରେ ଫସୁଛନ୍ତି ଆଉ କ'ଣ ହେବ ଆଗକୁ ଏହି ସିରିଏଲର କାହାଣୀରେ।